ପ୍ରଥମେ ଦୁଇ, ତାପରେ ତିନି, ଏକାଧିକ ଫାଳରେ ବିଭକ୍ତ ହେବାକୁ ଲାଗିଛି ବିଜେଡି। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ଦଳର ତମାମ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି, ସେ ଯୁବ ହୁଅନ୍ତୁ ବା ବରିଷ୍ଠ ହୁଅନ୍ତୁ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଘର ସଜଡ଼ା ଅଭିଯାନ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଦିନର କଥା ଯଦି କହିବା, ଦିନ ତମାମ ଘନା ଘନା ବୈଠକ ଚାଲୁଛି। ବୈଠକ ପରେ କିଏ କିଏ ମାପି ଚୁପି କିଛି କିଛି ପ୍ରତିକ୍ରିୟା ଦେଉଛନ୍ତି, କିଏ କିଏ ବିଷୋଦ୍ଗାର ମଧ୍ୟ କରୁଛନ୍ତି, କିନ୍ତୁ ଇଏ ସବୁ ଭିତରେ ନିଷ୍କର୍ଷର ବାଟ ଫିଟୁନି। ଏବଂ ଯେତେ ଗୁଡ଼ିଏ ପ୍ରତିକ୍ରିୟା ଆସୁଛି, ତା ଭିତରେ ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ପକ୍ଷରୁ। ଯଦି ଦେଖିବାକୁ ଯିବା, ଆଜି ଯେତେବେଳେ ହୋଟେଲ କ୍ରିଷ୍ଟାଲ କ୍ରାଉନ ଠାରେ ବରିଷ୍ଠ ଏବଂ ଯୁବ ନେତାଙ୍କର ମେଳି ହୋଇଥିଲା, ଇଏ ଏକ ରୁଦ୍ଧଦ୍ୱାର ବୈଠକ ହୋଇଥିଲା ଏବଂ ହୁଏତ ପ୍ରଥମ ଥର ପାଇଁ ନବୀନ ନିବାସ ଏବଂ ଶଙ୍ଖ ଭବନ ବାହାରେ ବିଜେଡି ନେତାଙ୍କର ମେଳି ହୋଇଥିଲା, ଯାହାକି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ତେବେ ଏହି ମେଳିରୁ ବାହାରିବା ପରେ ଜଣେ ଜଣେ କରି ନେତା କିଛି କିଛି ମନ୍ତବ୍ୟ ଦେଇଥିବା ବେଳେ ବହୁ ଜଣ ପ୍ରତିକ୍ରିୟା ଦେବାରୁ ନିବୃତ୍ତ ରହିଥିଲେ। ଏବଂ ତା ଭିତରେ ବର୍ତ୍ତମାନ ସମୟରେ ସବୁଠାରୁ ଚାଞ୍ଚଲ୍ୟକର ବୟାନ ଆସି ପହଞ୍ଚୁଛି ଭୂପିନ୍ଦର ସିଂଙ୍କ ପକ୍ଷରୁ, ଯିଏ ଦଳର ବରିଷ୍ଠ ନେତା ରହିଛନ୍ତି ଭୂପିନ୍ଦର ସିଂ। ସେ ରୋକଠୋକ ନିଜର ମନ୍ତବ୍ୟ ଦେଇଛନ୍ତି, ଜବାବ ଦେଇଛନ୍ତି। ସେ ସିଧାସଳଖ ଏକଥା ସ୍ପଷ୍ଟ କରିଛନ୍ତି ଯେ ବିଜେଡିରେ କୌଣସି ଗୋଷ୍ଠୀ ନାହିଁ, ନବୀନ ହିଁ ଏକମାତ୍ର ନେତା। ଯେତେବେଳେ ବିଜେଡି ଦୁଇ ଫାଳ ହୋଇଯାଇଛି, ତିନି ଫାଳ ହୋଇଯାଇଛି, ଦଳର ନେତୃତ୍ୱଙ୍କୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଦଳର ଆଭିମୁଖ୍ୟକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେଉଁ କଥା ଆମେ ଲଗାତାର ଭାବେ ପ୍ରସାରଣ କରିଆସୁଥିଲୁ, ତାର ବିପରୀତ ଦିଗରେ ଯାଇ ଭୂପିନ୍ଦର ସିଂ କହୁଛନ୍ତି ଯେ ଦଳରେ କୌଣସି ଗୋଷ୍ଠୀ ନାହିଁ, ନବୀନ ହିଁ ଏକମାତ୍ର ନେତା। ତାର ମାନେ ଯେଉଁମାନେ ନବୀନକୁ ଆଢୁଆଳରେ ରଖି ନିଜେ ନେତା ହେବାର ବା ନିଜ ନେତୃତ୍ୱକୁ ଚଳାଇବାର ଶକ୍ତି ଦେଖାଉଥିଲେ ବା ସାମର୍ଥ୍ୟ ଦେଖାଉଥିଲେ, ସେମାନଙ୍କୁ ସିଧାସଳଖ ଭାବେ ସେ ଟାର୍ଗେଟ କରିଛନ୍ତି କୁହାଯାଇପାରିବ। ଅପରପକ୍ଷେ ଇଏ କଥା ମଧ୍ୟ କହିଛନ୍ତି ଯେ ଜଣେ ବାହାର ଦଳର ଲୋକ ଦଳର ନେତୃତ୍ୱ ନେଇପାରିବ ନାହିଁ। ଇଏ ବର୍ତ୍ତମାନ ସମୟରେ କୁହାଯାଇପାରିବ ଏକ ରୋକଠୋକ ଜବାବ, ବା ଯେଉଁମାନେ ବାହାରୁ ଆସି ବା ଅଳ୍ପ ପରିଶ୍ରମରେ ଦଳର ମୁଣ୍ଡି ହେବାକୁ ଚେଷ୍ଟା କରୁଛନ୍ତି, ଦଳର ନେତୃତ୍ୱ ନେବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ଇଏ କଡ଼ା ବାଣୀ ଶୁଣାଯାଇଛି ବା କଡ଼ା ତାଗିଦ ଶୁଣାଯାଇଛି କୁହାଯାଇପାରିବ ଯେ ଦଳ ବାହାରୁ ଆସିଥିବା ଗୋଟେ ଲୋକ ବା ରାଜ୍ୟ ବାହାରୁ ଆସିଥିବା ଗୋଟେ ଲୋକ କେବେ ବି ଦଳର ନେତୃତ୍ୱ ହୋଇପାରିବନି, ତାହାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଇଏ ବର୍ତ୍ତମାନ ସମୟରେ ସ୍ପଷ୍ଟୋକ୍ତି ଦେଇଛନ୍ତି ଭୂପିନ୍ଦର ସିଂ। ତେବେ ଦଳ ଏହାକୁ ବରଦାସ୍ତ କରିବ ନାହିଁ ବୋଲି ମଧ୍ୟ ସେ ରୋକଠୋକ କହିଛନ୍ତି। ଏବଂ ଏହାଦ୍ୱାରା କୁହାଯାଇପାରିବ ଯେ ବିଜେଡି ଭିତରେ ଯେଉଁମାନେ ପାଣ୍ଡିଆନଙ୍କ ସମର୍ଥକ ଥିଲେ, ଯେଉଁମାନେ ପାଣ୍ଡିଆନଙ୍କ ଆଡ଼କୁ ଢଳୁଥିଲେ ଏବଂ ନବୀନ ପଟ୍ଟନାୟକକୁ ଦୃଷ୍ଟି ଆଢୁଆଳରେ ରଖି ପାଣ୍ଡିଆନଙ୍କୁ ନିଜ ନେତା ଭାବେ ଗ୍ରହଣ କରିଥିଲେ, ସିଏ ସମସ୍ତଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଏକ ରୋକଠୋକ ଜବାବ ବୋଲି କୁହାଯାଇପାରିବ। କାରଣ ଇଏ ଯେତକ ଦ୍ୱନ୍ଦ୍ୱ ଥିଲା ନେତୃତ୍ୱକୁ ନେଇ, ତାହାକୁ ସ୍ପଷ୍ଟ କରିଦେଇଛନ୍ତି। ଏବଂ ବିଜେଡି ବା ଯେଉଁମାନେ ବରିଷ୍ଠ ରହିଛନ୍ତି, ଯେଉଁମାନେ ଆଜି କ୍ରିଷ୍ଟାଲ କ୍ରାଉନ ଠାରେ ବୈଠକରେ ସାମିଲ ହୋଇଥିଲେ, ଅନ୍ତତଃ ସେମାନେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ ଜଣଙ୍କୁ ବିଜେଡିର ନେତା ହେବାକୁ ଦେବେ ନାହିଁ, ନେତୃତ୍ୱ ନେବାକୁ ଦେବେ ନାହିଁ ଏବଂ ବିଜେଡିରେ କେବଳ ନବୀନ ହିଁ ଏକମାତ୍ର ନେତା ରହିବେ, ଇଏ କଥାକୁ ସେ ସ୍ପଷ୍ଟ କରିଛନ୍ତି। ଯଦି ନବୀନଙ୍କ ପରେ ଉତ୍ତରାଧିକାରୀ ଖୋଜା ପଡ଼େ, ସେତେବେଳେ ଦଳ ଭିତରର ଲୋକଙ୍କୁ ହିଁ ସେମାନେ ଦଳର ନେତୃତ୍ୱ ଭାବେ ବରଦାସ୍ତ କରିବେ, କିନ୍ତୁ ବାହାରର ଜଣେ ଲୋକ ବା ଯଦି ଏଠାରେ ସ୍ପଷ୍ଟ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବୁ ଯେ ଭିକେ ପାଣ୍ଡିଆନଙ୍କର ନେତୃତ୍ୱକୁ ସେମାନେ ବରଦାସ୍ତ କରିବେ ନାହିଁ ଏବଂ ବିଦ୍ରୋହ କରିବେ, ଇଏ କଥା ବର୍ତ୍ତମାନ ଭୂପିନ୍ଦର ସିଂଙ୍କ ବୟାନରୁ ସ୍ପଷ୍ଟ ହୋଇଯାଇଛି।